ଦୁର୍ଗାପୂଜା ବା ଦଶହରା ପର୍ବ ଆମ ହିନ୍ଦୁ ସଂସ୍କୃତିର ଏକ ପ୍ରମୁଖ ପର୍ବ। ଦୁର୍ଗାପୂଜା ଦଶହରା ପର୍ବରେ ଆମେ ମାତୃରୂପିଣୀ ଶକ୍ତିଙ୍କୁ ଆରାଧନା କରିଥାଉ। ଏହି ମହାନ ସାମାଜିକ ପର୍ବ କେବଳ ଆମ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷର ବହୁ ରାଜ୍ୟରେ ମଧ୍ୟ ପାଳନ କରାଯାଇଥାଏ। ଦଶହରା ପର୍ବ ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଦଶମୀ ପରଦିନ ବିସର୍ଜନ ଉତ୍ସବରେ ପରିସମାପ୍ତି ଲଭିଥାଏ। ଓଡ଼ିଶାର କଟକ ଓ ରାଜଧାନୀ ଭୁବନେଶ୍ୱରରେ ଏହି ଦଶହରା ବେଶ ଧୁମଧାମରେ ପାଳନ କରାଯାଇଥାଏ। କଟକ ଦଶହରାର ପରମ୍ପରା ବହୁ ପ୍ରାଚୀନ। କଟକ ସହରର ଦଶହରାରେ ମା ଦୁର୍ଗାଙ୍କୁ ସୁନା ଓ ରୂପା ଏବଂ ଜରି ମେଢ଼ରେ ସଜାସଜି କରି ବିଭିନ୍ନ କିସମର ଖାଦ୍ୟ ପଦାର୍ଥ ବିକ୍ରୟ ସହ ରଙ୍ଗବେରଙ୍ଗର ତୋରଣ, ଆଲୋକସଜ୍ଜା ପରିବେଶକୁ ବେଶ ଆନନ୍ଦମୁଖର କରିଥାଏ। ଆଜି ଆସନ୍ତୁ ବୁଲି ଦେଖିବା କଟକ ଦଶହରା କିଭଳି ସଜାସଜି ହେଇଛି, ଏହାର ଆନନ୍ଦ ନେବା ଏବଂ ବୁଲି ଦେଖିବା ବିଭିନ୍ନ ଆମେମାନେ କେମିତି ଏଇ ଉତ୍ସବକୁ ଉପଭୋଗ କରୁଛୁ। ଏଇ କଟକ ଦଶହରାର କିଛି ଝଲକ ଦେଖିନେବା। ଏବେ ବାହାରୁଛୁ କଟକ ଦଶହରା ଦେଖିବା ପାଇଁ। ଏବେ ପହଞ୍ଚିଛୁ ଗୋଟିଏ ମାଆଙ୍କ ମେଢ଼ ପାଖରେ, ଯେଉଁଟାକି ରାଣୀହାଟ ମେଢ଼। କେତେ ସୁନ୍ଦର ଭାବେ ସଜା ହେଇଛନ୍ତି, ସୁନାର ମୁକୁଟ ଲାଗିଛି ଆଉ ବେଶ ସୁନ୍ଦର ମେଢ଼ଟି ହେଇଛି। ମାଆଙ୍କ ଦୁର୍ଗା ମାଆଙ୍କୁ ପୂଜା ଚାଲିଛି ଆଉ ତୋରଣ ମଧ୍ୟ ଏଠି ବହୁତ ସୁନ୍ଦର ତୋରଣଟିଏ ହେଇଛି। ଆଉ ଲୋକ ଗହଳି ବହୁ, ଏକଦମ ଜୋରରେ ଲୋକ ଗହଳି ହେଇଛନ୍ତି। ଏଇଟା ଅପରାହ୍ନ ସମୟ, ସନ୍ଧ୍ୟା ନୁହଁ। ଅପରାହ୍ନ ବେଳଠୁ ତ ଲୋକ ଗହଳି ଲାଗିଛି, ସନ୍ଧ୍ୟାବେଳେ କେତେ ଗହଳି ହେବ। ତ ଦୋକାନ ବଜାର ବି ବସିଛି, ବହୁତ ଦୋକାନ ବଜାର ବସିଛି, ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ଦୋକାନ, ତା ସାଙ୍ଗକୁ ପୂଜା କରିବା ପାଇଁ ବିଭିନ୍ନ ଦୀପ, ଫଳ, ଫୁଲ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁମାନେ ଦେଖିବାକୁ ଆସୁଛନ୍ତି, ମେଢ଼ ଦର୍ଶନ କରୁଛନ୍ତି, ଦୀପ ବସାଉଛନ୍ତି ବା ମାଆଙ୍କୁ ପୂଜା କରୁଛନ୍ତି ଆଉ ବହୁତ ସୁନ୍ଦର ଭାବେ ଦର୍ଶନ ମିଳିଲା। ତ ଏଇଭଳି ଦେଖୁଥିବେ ଗୋଟେ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ସୁନ୍ଦର ସଜାସଜିରେ କଟକ ଉତ୍ସବ ମୁଖରିତ ହେଇଛି ଦଶହରା ପର୍ବ ଉପଲକ୍ଷେ। ଆଉ ମୁଁ ତ ଯେତିକି କଭର୍ କରିବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଅଲଗା ଗୋଟେ ଜାଗାକୁ ଯିବା, ମେଢ଼ ଦେଖିବା। କେତେ ସୁନ୍ଦର ଭାବେ ମାଆଙ୍କର ମେଢ଼କୁ ସଜେଇଛନ୍ତି, ମାଆଙ୍କୁ ସଜେଇଛନ୍ତି। ଏଇଟା ବଙ୍ଗାଳୀ ସାହି, କଟକ ସ୍ଥିତ ବଙ୍ଗାଳୀ ସାହିର ମା ଦୁର୍ଗାଙ୍କ ମେଢ଼ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ଆଉ ବହୁତ କଲରଫୁଲ୍ ଲାଗୁଛି। ଆଉ ଲାଇଟ୍ ଡେକୋରେସନ୍ ମଧ୍ୟ ବହୁତ ଭଲ ହେଇଛି, ପୂଜା ମଧ୍ୟ ଚାଲିଛି। ଯାହା ହଉ, ଏଇଭଳି ଦର୍ଶନ ଗୋଟେ ମୁଁ ବି ଏଭଳି ଦର୍ଶନ କରିନଥିଲି। ପ୍ରଥମ ଥର ବିଭିନ୍ନ ଜାଗାକୁ ଯାଇ ମାଆଙ୍କର ଦର୍ଶନ କରୁଛି। କଟକରେ ତ ବହୁ ସ୍ଥାନରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ସଜାସଜିରେ ମେଢ଼ ହେଇଛି। ମୁଁ କିଛିଟା ଆପଣଙ୍କୁ ଦେଖାଉଛି। ଏବେ ଖାନନଗର ସ୍ଥିତ ଦେଖୁଥିବେ ଗେଟ୍ଟି ହେଇଛି କେତେ ସୁନ୍ଦର ଭାବେ ବୈଷ୍ଣୋଦେବୀ ମାଆଙ୍କର ଆକାରରେ ସଜା ହେଇଛି ଏ ତୋରଣଟି। ଆଉ ସେଇଭଳି ପରିବେଶ ହେଇଛି ଏଠି ସୁନ୍ଦର ଭାବରେ। ଏ ଯେଉଁ ତୋରଣ ହେଇଛି, ତାପରେ ଏ ପୂଜା ଚାଲିଛି ମଧ୍ୟ। ଦେଖୁଥିବେ ଏ ତୋରଣ ଦେଖିବା ପାଇଁ କେତେ ଲୋକ ଭିଡ଼ ଚାଲିଛି, ଫଟୋ ଉଠାଉଛନ୍ତି। ଏବେ ଦେଖୁଥିବେ ମାଆଙ୍କ ମେଢ଼, ମାଆଙ୍କୁ କେମିତି ସଜା ହେଇଛି ଆଉ ପୂଜା ମଧ୍ୟ ଚାଲିଛି। ସମସ୍ତେ ଦର୍ଶନ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି, କିଛି ସମୟ ରହୁଛନ୍ତି, ଦୀପ ଦେଇ, ଫୁଲ ଫଳ ଦେଇ ପୂଜା କରି ମାଆଙ୍କର ଆଶୀର୍ବାଦ ଆମେ ନେବା ପାଇଁ ତ ବିଭିନ୍ନ ସ୍ଥାନକୁ ଯାଇଥାଉଁ। ଏ ଦୁର୍ଗା ପୂଜାରେ ମାଆଙ୍କର ଆଶୀର୍ବାଦ ଥାଏ। ମା ଯେହେତୁ ଶକ୍ତିରୂପିଣୀ, ମାଆଙ୍କୁ ବିଭିନ୍ନ ସ୍ଥାନରେ ପୂଜା କରାଯାଉଥାଏ ଆଉ ସେଇ ଶକ୍ତି ମାଆଙ୍କର ଆଶୀର୍ବାଦ ନିହାତି ଆମର ଚଲାପଥ ବା ଗତିପଥ ପାଇଁ ନିହାତି ଆବଶ୍ୟକ। ତ ସେଥିଲାଗି ସମସ୍ତେ ଉତ୍ସବକୁ ଏନ୍ଜୟ କରିବା ସହିତ ମାଆଙ୍କ ଦର୍ଶନ କରିକିରି ବୁଲୁଥାନ୍ତି। ମୁଁ ମଧ୍ୟ ସେଇଭଳି ଯାଉଛି ଆଉ ଅଲଗା ଅଲଗା ଜାଗାକୁ କୁଆଡ଼େ କୁଆଡ଼େ ଯିବା। ଏବେ ସେଇ ଏଇଟା ଖାନନଗର, କଟକ ସ୍ଥିତ ଖାନନଗରର ଏଇ ମେଢ଼ଟି। ଦେଖୁଥିବେ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ଏଇଟା ଅପରାହ୍ନ ସମୟ, ଅପରାହ୍ନ ସମୟରେ ଏତିକି ଭିଡ଼। ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, କାହିଁକିନା ଲାଇଟ୍ ଡେକୋରେସନଟା ଆହୁରି ସୁନ୍ଦର ଆଉ ମନୋରମ ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ମୁଁ ଯେହେତୁ ଅପରାହ୍ନରେ ବୁଲିବାକୁ ଯାଇଥିଲି ହଜବ୍ୟାଣ୍ଡଙ୍କ ସହିତ, ମୁଁ ଯେତିକି ଆପଣଙ୍କୁ ଦେଖେଇବା ମାନେ ଦେଖିଲି, ଆପଣଙ୍କ ସହିତ ସେଇଟା ସେୟାର କରୁଛି। ଏବେ ଆଉ ଗୋଟିଏ ମେଢ଼ ଦେଖିବାକୁ ଯିବା। ଏଠି କିଛି ସମୟ ରହିବା ପରେ ଆମେ ଆଉ ଅନ୍ୟତ୍ର ଯିବା ଗୋଟେ ମେଢ଼ ଦେଖିବାକୁ। ଏଇଟା ଦେଖାଉଛି, ଏଇ ମେଢ଼ଟି ଦେଖାଉଛି ମୁଁ ଆପଣଙ୍କୁ, ଚୌଧୁରୀ ବଜାର ମାଆଙ୍କର ମେଢ଼। ଦେଖୁଥିବେ କେତେ ଭିଡ଼ ହେଇଛି ଏଇ ମେଢ଼ ପାଖରେ। ତ ଏଇଟା ମାଆଙ୍କର ସୁନାର ମେଢ଼, ପୁରା ସୁନାରେ ମାଆଙ୍କୁ ସଜ୍ଜିତ କରାଯାଇଥାଏ। ସୁନାର ମାଆଙ୍କର ଏଇଟା ବହୁତ ପୁରୁଣା ମେଢ଼ ଏଠି, ଆଉ ସୁନ୍ଦର ଭାବେ ସଜା ହେଇଥାଏ। ବହୁତ ଭିଡ଼ ଅଛି, ମାଆଙ୍କ ପାଖେ ଦର୍ଶନ କରିବା ବି ସମ୍ଭବ ହେଉନି। ମୁଁ ରାସ୍ତା ସେକଡ଼ରେ ଅଛି, ମାଆଙ୍କ ପାଖକୁ ଯାଇ ଫଟୋ ନେବା ବି ସମ୍ଭବ ହେଉନି, ଯେହେତୁ ରାସ୍ତା ପାଖେ ଗାଡ଼ି ମଟର ପୁରା ଭିଡ଼ ହେଇଯାଇଛନ୍ତି। କେତେ ବହୁତ ସମୟ ପରେ ମୁଁ ଯାଇ ଫଟୋ ନେଇପାରିଲି ମାଆଙ୍କର। ଆଉ ଏଠି ବି ପୂଜା ଚାଲିଛି, ଆଉ ପୂଜା ସହିତ ବିଭିନ୍ନ ଲୋକ ଏ ମାଆଙ୍କର ମେଢ଼ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଏଠି ସୁନାର ମେଢ଼ ହୁଏ ମାଆଙ୍କୁ। ଦେଖୁଥିବେ କେତେ ସୁନ୍ଦର ଭାବେ ସୁନାରେ ସଜା ହେଇଛି ମାଆଙ୍କୁ। ତ ଏଇଭଳି କିଛି ସମୟ ଏଠି ରହିଲୁ। ତାପର ଏଇ ଜାଗାର ପରିବେଶ ମଧ୍ୟ ଦେଖିନେବା, କେମିତି ଭିଡ଼ ହେଇଛି ଆଉ ଏ ପରିବେଶ କେମିତି ଅଛି। କଟକର ଚୌଧୁରୀ ବଜାର ଏକ ପ୍ରମୁଖ ଜାଗା, ଯେଉଁଠିକି ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ମଧ୍ୟ ରହନ୍ତି ଆଉ ବହୁତ ଭିଡ଼ ମଧ୍ୟ ସେଠି ହୁଏ। ଏଇ ମାଆଙ୍କ ଦର୍ଶନ ପାଇଁ ବହୁତ ମେଢ଼ ଦର୍ଶନ ପାଇଁ ବହୁତ ଭିଡ଼ ହୁଏ। ଏଇଟା ଅପରାହ୍ନ ସମୟ ଯେହେତୁ ଏତିକି ଭିଡ଼ ଚାଲିଛି, ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଖାଦ୍ୟର ମାନେ ଦୋକାନ ବସିଛି। ଏଇଟା ପାମ୍ପଡ଼ି ଚାଟ୍ ଦୋକାନଟି ବସିଛି, ଯେଉଁଟାକି ବିନା ପିଆଜ ରସୁଣର ପାମ୍ପଡ଼ି ଚାଟ୍। ଏଇଟା ଗୋଟେ ୟୁନିକ୍ ଜିନିଷ। ଏଠି ବି ବିନା ପିଆଜ ରସୁଣର ବିଭିନ୍ନ ଦୋକାନ ବସିଛି। ଯେଉଁମାନେ ଚାହାନ୍ତି ପିଆଜ ରସୁଣ ବିନା ଖାଇବା ପାଇଁ, ଏଇଟା ସୁବିଧା ଅଛି। ଏଠି ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି, ପାମ୍ପଡ଼ି ଚାଟ୍ ଦେଉଛନ୍ତି। ତ ଏଠୁ ଆମେ ଦେଖିବା ଆଉ ଗୁପଚୁପ୍। ଦେଖନ୍ତୁ କେତେ ଭେରାଇଟିସ୍ର ଗୁପଚୁପ୍ ସବୁ ଲାଗିଛି, ଦୋକାନ ଲାଗିଛି। ଏଠି ବି ପ୍ରବଳ ଭିଡ଼ ହେଇଯାଇଛି। ସବୁ ଗୁପଚୁପ୍ ଖାଇବା ପାଇଁ ପ୍ରବଳ ଭିଡ଼ ଚାଲିଛି। ଆଉ ପ୍ରାୟ ଏଇଭଳି ପ୍ରାୟ ଦିନ ସାରା ଏଇ ରହିଥାଏ କଟକ ସହରରେ। ଦଶହରା ସମୟରେ ପ୍ରାୟ ସବୁବେଳେ ଏଇଭଳି କିଣା ବିକାଠୁ ଆରମ୍ଭ କରି ଖାଦ୍ୟ ପାନୀୟଠୁ ଆରମ୍ଭ କରି ଚାଲିଥାଏ। ଲୋକ ଦର୍ଶନ କରୁଥାନ୍ତି ମାଆଙ୍କୁ ଆଉ ଖୁସିରେ ଏନ୍ଜୟ କରୁଥାନ୍ତି ଦଶହରା ଉତ୍ସବକୁ। ତ ଏବେ ମୁଁ ଆପଣ ଦେଖୁଥିବେ କେତେ ସୁନ୍ଦର ଗୁପଚୁପ୍ର ପାଣି ଆଉ ଗୁପଚୁପ୍ ହାଇଜେନିକ୍ ୱେରେ ବି ଦେଉଛନ୍ତି। ଯେତେ ଦଶହରା ଭିଡ଼ ହେଲେ ମଧ୍ୟ ଚେଷ୍ଟା କରୁଛନ୍ତି ହାଇଜେନିକ୍ ୱେରେ ଦେବା ପାଇଁ। ଏବେ ଅନ୍ୟତର ଦେଖିବା ଆଉ ସବୁ କ'ଣ ସବୁ ଖାଇବା ଷ୍ଟଲ୍ ବସିଛି। ତ ଦେଖୁଥିବେ ଏଠି ଦହିବରା ଆଳୁଦମ, ଏଠି ଆଳୁଦମ ଦେଖାଉଛି, କେତେ ସୁନ୍ଦର ଭାବେ ଆଳୁଦମ ହେଇଛି ଆଉ ଦହିବରା। ଏଠି ମଧ୍ୟ ଭିଡ଼ ଜମିଗଲାଣି। ଆସ୍ତେ ଆସ୍ତେ ସନ୍ଧ୍ୟାବେଳେ ଏ ଭିଡ଼ଟା ଅଧିକ ହେଇଯାଏ ଆମକୁ। ମୁଁ ଯେବେ ବି ସନ୍ଧ୍ୟାବେଳେ ଦଶହରା ବୁଲିବାକୁ ଆସେ, ମୋତେ ବହୁତ ଦିକ୍କତ ଲାଗେ, କାହିଁକିନା ଏତେ ଭିଡ଼ ହେଇଯାଏ, ଆମକୁ ଯିବା ଆସିବା ପାଇଁ ବହୁତ କଷ୍ଟ ହୁଏ। ଯେହେତୁ କଟକଟି ଛୋଟ ସହର, ବଡ଼ ମାନେ ଛୋଟ ସହର ସ୍ଥାନ ଅନୁସାରେ, ତେଣୁକରି ଆମକୁ ବହୁତ ଦିକ୍କତ ହୁଏ, ଗହଳି ବି ହେଇଯାଏ। ଦେଖୁଥିବେ କେତେ ସୁନ୍ଦର ଭାବେ ଦହିବରା ସଜା ହେଇଛି। ତ ଏଇଟା ଚାଉମିନ ଘରିକା ହେଉଛି, ବିରିୟାନୀ ହେଉଛି, ବିଭିନ୍ନ ଷ୍ଟଲ୍ ଲାଗିଗଲାଣି। ସନ୍ଧ୍ୟାବେଳକୁ ଏ ଷ୍ଟଲ୍ ମାନଙ୍କରେ ପ୍ରବଳ ଭିଡ଼ ହେଇଯିବ। ସେମାନେ ବ୍ୟବସାୟୀମାନେ କହୁଛନ୍ତି ଏ ଷ୍ଟଲ୍କୁ ଆମେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଇଯାଏ। ଏବେ ଚାଲନ୍ତୁ ଆଉ ଗୋଟିଏ ମେଢ଼ ମୁଁ ଦେଖାଉଛି। ଏଇଟା ତଳ ତେଲେଙ୍ଗା ବଜାର ଏ ସ୍ଥାନର ନାମ। ଏଠି ପୂଜା ମାଆଙ୍କ ମେଢ଼ କେତେ ସୁନ୍ଦର ଭାବେ ସଜା ହେଇଛି ଆଉ କେତେ ବହୁତ ବଢ଼ିଆ ସେ ପୂଜା ଅର୍ଚ୍ଚନା ଚାଲିଛି। ଲୋକ ଗହଳି ବି ଚାଲିଛି, ଦୋକାନ ବଜାର ମଧ୍ୟ ବସିଛି।
ଏହି ଆନନ୍ଦମୁଖର ପରିବେଶକୁ ଲୋକ ବେଶ ଉପଭୋଗ କରୁଛନ୍ତି। କଟକ ସହରରେ ଅପେକ୍ଷା କରନ୍ତି ବର୍ଷକୁ ଥରେ ଏଇ ଦଶହରା କେବେ ଆସିବ, ଆଉ ଆମେମାନେ ଏ ଉତ୍ସବକୁ ଆହୁରି ଏନ୍ଜୟ କରିବୁ, ସେଇ ଷଷ୍ଠୀରୁ ଦଶମୀ ଯାଏଁ ଉପଭୋଗ କରିବୁ। ଆଉ ଏବେ ଦେଖୁଥିବେ ଏ ମେଢ଼ଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଭଳି ମୁଁ ବିଭିନ୍ନ ସ୍ଥାନରେ ଯାଇ ଯେଉଁ ମେଢ଼ ଦର୍ଶନ ଆପଣଙ୍କୁ ଦେଖେଇଲି, ମୁଁ ନିଜେ ଦେଖୁଛି, ଆପଣଙ୍କ ସହିତ ସେୟାର କରୁଛି। ମୋତେ ବି ବହୁତ ଭଲ ଲାଗୁଛି, ଏତେ କିଛି ସମୟ ରହିବାକୁ ଇଚ୍ଛା ହେଉଛି। ତ ମୁଁ କିଛି କିଛି ସମୟ ରହି ଏଠୁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଆଉ ଗୋଟିଏ ସ୍ଥାନକୁ ଯିବା। ଏଇଟା କଲେଜ ଛକସ୍ଥିତ ମାଙ୍କର ମେଢ଼ ଏଠି ଅଛି, ଦେଖିଲେ। ଏବେ ଏଇଟା ମଙ୍ଗଳାବାଗର ମାଙ୍କର ମୂର୍ତ୍ତି। ଆଉ ଏଠି କେଡ଼େ ସୁନ୍ଦର ଭାବେ ରୂପା ମୂର୍ତ୍ତି ହେଇଛି, ମେଢ଼ ହେଇଛି। ମାଙ୍କୁ ରୂପାରେ ସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ପାଖରୁ ଦେଖିଲେ ଏଇଟା ନିଶ୍ଚୟ ଆପଣ ଜାଣିପାରିବେ। ବହୁ ଲୋକ ସମାଗମ ମଧ୍ୟ ବହୁତ ଅଛନ୍ତି। ତ ମୁଁ ମଧ୍ୟ ଏଠୁ ଫଟୋ ନେଉଛି, ମୋତେ ବହୁତ ଭଲ ଲାଗିଲା। କିଛି ସମୟ ମଧ୍ୟ ରହିଛି, ଏଇଭଳି ରହି ଫଟୋ ନେଉଛି। ଦେଖୁଥିବେ କେତେ କେତେ ସୁନ୍ଦର ଭାବରେ ଏଇଠି ସଜା ହେଇଛି। ଏଇଭଳି ଆମେ ସବୁ ଜାଗା କଭର୍ କଲୁ, କିଛି କିଛି ଯେତିକି ପାରିବି ମୁଁ କଭର୍ କରିଛି, ଆପଣଙ୍କ ସହିତ ମଧ୍ୟ ସେୟାର କରିଛି। କଟକ ଦଶହରାର କିଛି ଝଲକ ଆପଣଙ୍କୁ ଦେଖେଇଛି। ଏବେ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ଆମେ ଯିବା ଆଉ ଗୋଟେ ଜାଗାରେ ମେଳା ପଡ଼ିଛି, ସେ ମେଳାରେ ଆମେ କିଛି ସମୟ ଦେବା, ତାପରେ ଘରକୁ ଫେରିଯିବା। ଦେଖନ୍ତୁ, ଗୋଟେ ମେଳାକୁ ମୁଁ ଆସିଛି। ସେଇଟା ମଧ୍ୟ ଆମର ଏଇ କଟକ ସ୍ଥିତ କାଠଯୋଡ଼ି ନଈକୂଳ ପାଖରେ ଏଇ ମେଳାଟି ବସିଛି। ଦେଖୁଥିବେ ଗୋଟେ ଏଇ ଯେଉଁ ମାନେ ବହୁ ପୁରୁଣା ଖେଳ ଏଇଟା, ଯେଉଁଟାକି ପିଲାମାନେ ଦେଖାନ୍ତି। ଏଇଟା ଯେଉଁଟା ଦଉଡ଼ି ଖେଳ କୁହାଯାଏ, ବାଲାନ୍ସ ରଖି କରାଯାଏ। ଏଠି କେତେ ସମୟ ଆମେ ରହିଲୁ, ତ ବହୁତ ଏନ୍ଜୟ ଲାଗିଲା, ବହୁତ ଖୁସି ଲାଗିଲା ଏ ଖେଳ ଦେଖି। ତ ଏ ମେଳା ଚାଲିଛି, ତାପରେ ଦେଖିବା ମେଳାକୁ ଯିବା। ମେଳାରେ ଦେଖୁଥିବେ କେତେ ପ୍ରକାର ଦୋଳି ଲାଗିଛି। ପିଲାମାନେ ତ ଏଗୁଡ଼ାକ ଏନ୍ଜୟ ବେଶୀ କରନ୍ତି। ତ ଦୋଳି, ତାପରେ ବିଭିନ୍ନ ଦୋକାନ ସବୁ, ଖାଇବାଠୁ ଆରମ୍ଭ କରି ବିଭିନ୍ନ ଘରୋଇ ଜିନିଷର ଦୋକାନ ମେଳା ବସିଛି। ତ ଗହଳି କହିହେବନି, ବହୁତ ଗହଳି ହେଇଛି। ଏ ଗହଳିରେ ପଶିକି ବାହାରିବା ବି ବହୁତ ଦିକ୍କତ। ଆଉ ମୁଁ ମଧ୍ୟ ସେଥିରେ ଯାଉଛି, ଆପଣଙ୍କୁ ଦେଖାଉଛି କିଛି କିଛି ତା ଦେହରୁ ଝଲକ ଦେଖାଉଛି। ଦେଖୁଥିବେ ଏଠି ଖାଇବା ଷ୍ଟଲ୍ ବସିଛି, ଯେଉଁଟାକି ଲଙ୍କା ଚପ୍, ତାପରେ ମଥୁରା କେକ୍ ଚପ୍, ଆଉ ମଥୁରା କେକ୍, ଲଙ୍କା ଚପ୍, ତାପରେ ବିଭିନ୍ନ ପକୋଡ଼ା, ଯେଉଁଟାକି ଭେଜ୍ର ଅଛି, ନନଭେଜ୍ର ମଧ୍ୟ ରହିଛି। ବହୁତ ଲୋକଙ୍କୁ ଚାହିଦାକୁ ଚାହିଁକି ସବୁ ଯୋଗାଉଛନ୍ତି। ବିଭିନ୍ନ ଚଟଣି ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି ଖାଇବା ପାଇଁ। ତେଣୁକରି ମେଳା ବୁଲିବା ସହ ଖାଇବା ବି ଲୋକମାନେ ବେଶ ଏନ୍ଜୟ କରୁଛନ୍ତି। ଦହିବରା, ଆଳୁଦମ, ମୋମୋ, ଛଣା ମୋମୋ, ଫ୍ରାଏ, ମାନେ ବହୁତ ସୁନ୍ଦର ଭାବେ ବିଭିନ୍ନ କିସମର ଜିନିଷ ମିଳିଯିବ ଏ ମେଳାକୁ ଆସିଲେ। ଦେଖୁଥିବେ ମୋମୋ ଷ୍ଟଲ୍ ଲାଗିଛି। ଏବେ ଆଇସ୍କ୍ରିମ୍ ବା କୁଲଫିର, ଏଇଟା କୁଲଫି କେତେ ଭାବେ ତିଆରି ହେଉଛି, କେତେ ଫଟାଫଟ କୁଲଫି ତିଆରି କରୁଛନ୍ତି ଆଉ କୁଲଫି ବି ଦେଉଛନ୍ତି। ଏଇଭଳି ବିଭିନ୍ନ ଜାଗାକୁ ଯାଇ ଆମେ ସତରେ ଦଶହରାକୁ, କଟକ ଦଶହରାକୁ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ କଲି ଆଉ ମୋତେ ବହୁତ ଖୁସି ଲାଗିଲା। ଦେଖୁଥିବେ ଦହିବରା ଆଳୁଦମାକୁ ଦେଖିଲେ ଲୋଭ ଲାଗୁଛି। ତ କେତେ ସୁନ୍ଦର ଭାବେ ସଜା ହେଇଛି ଲଙ୍କା ଦେଇକିରି ଦହିବରା, ଆଳୁଦମ ଆଉ ଘୁଗୁନି। ଏଇଟା ତ କଟକର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। କଟକର ଷ୍ଟ୍ରିଟ୍ ଫୁଡ଼୍ ଯେତିକ ସବୁର ଷ୍ଟଲ୍ ବସିଛି। ଦେଖୁଥିବେ ଦହିବରା, ଆଳୁଦମ। ଆଉ ଆପଣ ବି ଆସିଲେ କେବେ ବି ଭିଜିଟ୍ କରିବେ ଯଦି କଟକ ଦଶହରା, ବେଶ ଏନ୍ଜୟ କରିପାରିବେ। ଏବେ ପକୋଡ଼ା ଏଠି ଅଛି, ସାଧା ପକୋଡ଼ା ଅଛି, ତ ଭେଜ୍ ନନଭେଜ୍ ପକୋଡ଼ା ସବୁ ପ୍ରକାରର ରହୁଛି। ଏବେ ଆପଣ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓଟିକି, ସେୟାର, ସବସ୍କ୍ରାଇବ୍ କରିବେ। Thank you.